ବୁମରାଙ୍କ ଅନୁପସ୍ଥିତିରେ ଅର୍ଶଦୀପ କରୁଛନ୍ତି କମାଲ। ବ୍ରେଟ୍ ଲି ଦେଲେ ଅର୍ଶଦୀପଙ୍କୁ ବଡ଼ ଉପଦେଶ। ଅର୍ଶଦୀପଙ୍କୁ ଜିମ୍କୁ ଯିବାକୁ କଲେ ମନା। ଭାରତୀୟ ଦଳର ଦ୍ରୁତ ବୋଲର ଅର୍ଶଦୀପ ସିଂ ନିଜ ବୋଲିଂ ଦ୍ୱାରା ବହୁତ ପ୍ରଭାବିତ କରିଛନ୍ତି। ଏହି ଯୁବ ଦ୍ରୁତ ବୋଲରଙ୍କ ପାଇଁ ଏହି ବର୍ଷ ବେଶ୍ ଭଲ ରହିଛି। ଟି-20 ଫର୍ମାଟ୍ ବ୍ୟତୀତ ଅର୍ଶଦୀପ ସିଂ ୱାନ୍ଡେ ଫର୍ମାଟ୍ରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। ବିଶେଷ କରି ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଏହି ବୋଲର ନିଜର ପରିଚୟ ସୃଷ୍ଟି କରିଛନ୍ତି। ଅର୍ଶଦୀପ ସିଂ ନିଜ କ୍ୟାରିୟରର 23ଟି ମ୍ୟାଚ୍ରେ ଏପର୍ଯ୍ୟନ୍ତ 33ଟି ୱିକେଟ୍ ନେଇଛନ୍ତି। ନୂତନ ବଲ୍ ବ୍ୟତୀତ ଏହି ବୋଲର ଡେଥ୍ ଓଭରରେ ଉତ୍କୃଷ୍ଟ ବୋଲିଂ ଉପସ୍ଥାପନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ଅର୍ଶଦୀପ ସିଂଙ୍କ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବାସ୍ତବରେ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ବିଶ୍ୱାସ କରନ୍ତି ଯେ ବେଳେବେଳେ ଅତ୍ୟଧିକ ପରାମର୍ଶ ଭଲ ନୁହେଁ। ଏହା ଅର୍ଶଦୀପ ସିଂଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ଯୁବ ଦ୍ରୁତ ବୋଲରକୁ ଅଧିକ ପରାମର୍ଶ ଦେବାଠାରୁ ଦୂରେଇ ରହିବାକୁ ପଡ଼ିବ। ସେ କହିଛନ୍ତି, ମୁଁ ଆଶା କରୁଛି ଯେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ପରିସ୍ଥିତିକୁ ଭଲ ଭାବରେ ପରିଚାଳନା କରିବେ। ଆହୁରି ମଧ୍ୟ ବ୍ରେଟ୍ ଲି ବିଶ୍ୱାସ କରନ୍ତି ଯେ ଅର୍ଶଦୀପ ସିଂ ଜିମ୍ରେ ଅଧିକ ସମୟ ବିତାଇବା ଉଚିତ ନୁହେଁ, ବିଶେଷ କରି ଏହି ସମୟରେ ଯେତେବେଳେ ସେ ନିଜ କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି। ଅଷ୍ଟ୍ରେଲିଆ ପୂର୍ବତନ ଦ୍ରୁତ ବୋଲର ଅତ୍ୟଧିକ ଜିମ୍କୁ ବିପଜ୍ଜନକ ବୋଲି ବିବେଚନା କରିଛନ୍ତି। ଏଥିରୁ ଦୂରେଇ ରହିବାକୁ ସେ ଅର୍ଶଦୀପ ସିଂଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକ ବ୍ୟାୟାମ ନକରି ମଧ୍ୟ ଚମତ୍କାର ବୋଲିଂ କରିପାରିବେ। ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ଜସପ୍ରୀତ ବୁମରା ଏବଂ ଦୀପକ ଚହରଙ୍କ ଭଳି ବୋଲରଙ୍କ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି ଯେ ଜିମ୍ ଏବଂ ୱାର୍କଆଉଟ୍ ଯୋଗୁଁ ଖେଳାଳିଙ୍କୁ ଆଘାତର ଶିକାର ହେବାକୁ ପଡ଼ିଥାଏ। ଏଥିସହ ସେ କହିଛନ୍ତି ଯେ ଅର୍ଶଦୀପ ସିଂ ଏହାକୁ ଏଡ଼ାଇବା ଉଚିତ। ବ୍ରେଟ୍ ଲି ବିଶ୍ୱାସ କରନ୍ତି ଯେ ଅର୍ଶଦୀପ ସିଂ ଅଧିକ ବ୍ୟାୟାମ ନକରି ମଧ୍ୟ ଚମତ୍କାର ବୋଲିଂ କରିପାରିବେ। ସେ ଜଣେ ଉତ୍ତମ ବୋଲର। ଅଷ୍ଟ୍ରେଲିଆ ପୂର୍ବତନ ଦ୍ରୁତ ବୋଲର କହିଛନ୍ତି ଯେ ଜଣେ ଦ୍ରୁତ ବୋଲର ହୋଇଥିବାରୁ ଲୋକମାନେ ଅର୍ଶଦୀପ ସିଂଙ୍କୁ ଜିମ୍ ଯିବାକୁ ପରାମର୍ଶ ଦେବେ। କିନ୍ତୁ ମୋର ବିଶ୍ୱାସ ଯେ ସେ ଜିମ୍ ନଯାଇ ମଧ୍ୟ ଭଲ ପ୍ରଦର୍ଶନ କରିବେ। ତେଣୁ ସେ ଏଥିରୁ ଦୂରେଇ ରହିବା ଉଚିତ।